ମହାରାଷ୍ଟ୍ର ନିର୍ବାଚନ ଭୋଟିଂକୁ ନେଇ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବଡ଼ ବୟାନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାବିକାଶ ଅଘାଡ଼ି ଶୋଚନୀୟ ପରାଜୟ ବରଣ କରିଛି। ଆଉ ସେବେଠାରୁ ପୁଣି ଥରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଇଭିଏମ୍ରେ ତ୍ରୁଟି ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଉପମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଏକନାଥ ସିନ୍ଦେ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିରୋଧୀମାନେ ଇଭିଏମ୍କୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ଏବଂ ଜନାଦେଶକୁ ଗ୍ରହଣ କରୁନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସିନ୍ଦେ କହିଛନ୍ତି, ଶାସକ ମହାୟୁତି ମେଣ୍ଟ ତାର କାର୍ଯ୍ୟ ଯୋଗୁଁ ବିଧାନସଭା ନିର୍ବାଚନ ଜିତିଛି। ଏଭଳି ସ୍ଥିତିରେ ବିରୋଧୀ ମହାବିକାଶ ଅଘାଡ଼ି ବା ଏମଭିଏ ଲୋକଙ୍କ ଜନାଦେଶକୁ ଗ୍ରହଣ କରିବା ସହିତ ବିକାଶମୂଳକ କାର୍ଯ୍ୟରେ ସରକାରଙ୍କୁ ସମର୍ଥନ କରିବା ଉଚିତ। ସିନ୍ଦେ କହିଛନ୍ତି, ଏହା ମହାରାଷ୍ଟ୍ରବାସୀଙ୍କର ନିଷ୍ପତ୍ତି, ଯାହାକୁ ବିରୋଧୀମାନେ ଗ୍ରହଣ କରିବା ଉଚିତ। ବିରୋଧୀ ବିଜୟୀ ହେଲେ ଇଭିଏମ୍ କଥା ମନେ ପଡ଼େ ବୋଲି କଟାକ୍ଷ କରି କହିଛନ୍ତି ଏକନାଥ ସିନ୍ଦେ। ଶିବସେନା ମୁଖ୍ୟ କହିଛନ୍ତି ଯେ ଯେତେବେଳେ ବିରୋଧୀ ବିଜୟୀ ହୁଅନ୍ତି, ସେତେବେଳେ ଇଭିଏମ୍ରେ କୌଣସି ବିଶୃଙ୍ଖଳା ହେବା କଥା କୁହାଯାଏ ନାହିଁ, କିନ୍ତୁ ଯେତେବେଳେ ସେମାନେ ହାରିଯାଆନ୍ତି ମେସିନ୍ ଉପରେ ସେତେବେଳେ ପ୍ରଶ୍ନ ଉଠିଥାଏ, ସେତେବେଳେ ମେସିନ୍ ଖରାପ ହୋଇଯାଏ। ଏହି ପଦ୍ଧତି ଠିକ୍ ନୁହେଁ ବୋଲି ସେ କହିଛନ୍ତି। ନିର୍ବାଚନରେ ନିର୍ଣ୍ଣାୟକ ଭାବେ ପରାଜିତ ହୋଇଥିବା ଲୋକଙ୍କ ଜନାଦେଶକୁ ବିରୋଧୀ ଗ୍ରହଣ କରିବା ଉଚିତ। ସିନ୍ଦେ କହିଛନ୍ତି ଯେ ଲୋକମାନେ ପ୍ରମାଣ କରିଛନ୍ତି ଯେ ବିରୋଧୀଙ୍କୁ ନିଜର ସ୍ଥାନ ଦେଖାଇ ସେମାନେ ଘରେ ବସିଥିବା ଲୋକଙ୍କୁ ଭୋଟ ଦିଅନ୍ତି ନାହିଁ।
ये जो महाराष्ट्र की जनता ने क्लियर मैंडेट दिया है, उसका स्वागत करना चाहिए। एक पॉजिटिव उनका अप्रोच होना चाहिए, क्योंकि हमारे 2.5 साल के महायुति सरकार ने इतना काम किया है, इतनी योजनाओं को लागू किया है, इतने प्रकल्प को आगे बढ़ाया है और इसीलिए उसका परिपाक ही है। ये मैंने पहले ही कहा था, मैं, देवेंद्र जी, अजीत दादा, हम हर सभा में यही कहते थे कि हमने जो 2.5 साल में इतना ऐतिहासिक काम किया है कि इसकी सुवर्ण अक्षरों में उसका लिखा जाएगा, सुनहरे अक्षरों में, क्योंकि एक तरफ जो विकास के प्रकल्प बंद थे वो हमने शुरू कर दिए, दूसरी तरफ लोक कल्याणकारी योजनाएं हमने शुरू कर दी और उसमें हर घटक को लिया है।